I sound really fine. 아무렇지 않.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ଚାଲନ୍ତୁ ଦେଖିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏହା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକର ସତ୍ୟଭାମାପୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସେଠାରେ ବହୁ ସଂଖ୍ୟାରେ କୁନି କୁନି ବୈଜ୍ଞାନିକମାନେ ନିଜ ନିଜର ପ୍ରୋଜେକ୍ଟ ନେଇ ଯାଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଅତିଥିବୃନ୍ଦ ସେଠାରେ ଯୋଗ ଦେଇଥିଲେ। ବିଜ୍ଞାନ କ'ଣ? ବିଜ୍ଞାନ ବିଷୟରେ ମୁଁ କ'ଣ ବା କହିବି ଆପଣମାନଙ୍କୁ? ମୋର ସେତେ ଜ୍ଞାନ ନାହିଁ, ତଥାପି ଆପଣମାନଙ୍କୁ ସ୍ୱଳ୍ପରେ କିଛି କହୁଛି। ବିଜ୍ଞାନ ହେଉଛି ଜ୍ଞାନର ଜନନୀ, ଜ୍ଞାନାଲୋକର ଅସରନ୍ତି ଉତ୍ସ। ବିଜ୍ଞାନ ବଳରେ ଆଜି ମାନବ ତ୍ରିଲୋକ ବିଜୟୀ ହୋଇପାରିଛି। ତେଣୁ ଆଧୁନିକ ଯୁଗକୁ ବିଜ୍ଞାନ ଯୁଗ ବୋଲି କୁହାଯାଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ସବୁରି ମୂଳରେ ବିଜ୍ଞାନ ଅଛି। ବିଜ୍ଞାନର ଅଭ୍ୟୁଦୟ ଫଳରେ ମନୁଷ୍ୟ ସମାଜରୁ ଅଜ୍ଞତା ଓ ଅନ୍ଧବିଶ୍ୱାସ ଦୂର ହୋଇପାରୁଛି। ଯେଉଁମାନେ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କରି ନୂତନ ତଥ୍ୟ ପ୍ରଦାନ କରନ୍ତି, ସେମାନଙ୍କୁ ବୈଜ୍ଞାନିକ କୁହାଯାଏ। ସେମାନଙ୍କର ସାଧନା ଓ ଅଧ୍ୟବସାୟ ଆମକୁ ଜ୍ଞାନର ନୂତନ ଆଲୋକ ପ୍ରଦାନ କରୁଛି। ଦୈନନ୍ଦିନ ଜୀବନଯାତ୍ରାରେ ବିଜ୍ଞାନ ଆମକୁ ସହାୟକ ହେଉଛି। ମନୁଷ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ଉପରେ ନିର୍ଭର କରି କାର୍ଯ୍ୟକୁ ସହଜସାଧ୍ୟ କରିପାରିଛି। ଯୋଗାଯୋଗ ଓ ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଆମକୁ ସାହାଯ୍ୟ କରୁଛି। କୃଷି କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଅବଦାନ କମ୍ ନୁହେଁ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକମାନେ ବହୁ ମାରାତ୍ମକ ବ୍ୟାଧିକୁ ବିଜ୍ଞାନ ବଳରେ ଆୟତ୍ତ କରିପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଜ୍ଞାନ ବହୁତ ଆଗକୁ ଯାଇପାରିଛି। ମୋଟାମୋଟି କହିବାକୁ ଗଲେ ବିଜ୍ଞାନକୁ ଛାଡ଼ି ଆଜିର ମନୁଷ୍ୟ ମୁହୂର୍ତ୍ତେ ଚଳିବା କଷ୍ଟକର। ବିଜ୍ଞାନର ଜୟଯାତ୍ରା କରିଛି ଜୀବନର ଯାତ୍ରାକୁ ସରଳ ସୁଗମ। ଜୀବନର ପ୍ରତିଟି କ୍ଷେତ୍ରରେ ଆବଶ୍ୟକତା ବିଜ୍ଞାନର। ଦୈନନ୍ଦିନ ଜୀବନଠୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ଯଥା କୃଷି, ଶିଳ୍ପ, ଖଣି ସବୁ ବିଜ୍ଞାନ ବିନା ଅଚଳ। ସେଥିପାଇଁ ଆଜିର ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନ ବିଶେଷ ଜ୍ଞାନ ବା ସ୍ୱତନ୍ତ୍ର ଜ୍ଞାନ। ଆବିଷ୍କାର, ଉଦ୍ଭାବନ ଜୀବନଶୈଳୀକୁ ସରଳରୁ ସରଳତରରେ କମ୍ ସମୟ, କମ୍ ଶ୍ରମ, କମ୍ ବ୍ୟୟରେ କାମ ସୁଚାରୁ ରୂପେ ସମ୍ପାଦନ ହୋଇପାରିବାର ନୂତନତା। ଦିନକୁ ଦିନ ବଢ଼ି ଚାଲିଛି ନୂତନ କୌଶଳ, ନୂତନ ଉଦ୍ଭାବନ, ନୂତନ ଆବିଷ୍କାର। ବିଜ୍ଞାନ ଆମକୁ ଏତେ ମାତ୍ରାରେ ସାହାଯ୍ୟ କରୁଛି, ମାତ୍ର ଆଜିର ମନୁଷ୍ୟ ବିଜ୍ଞାନର ଦୁରୁପଯୋଗ କରି ନିଜେ ନିଜର ଧ୍ୱଂସକୁ ଆମନ୍ତ୍ରଣ କରୁଛି। ବିଜ୍ଞାନ ଆମକୁ ଗୋଟିଏ କଥା ସବୁବେଳେ କହୁଛି, ମୋତେ ସଠିକ୍ ଉପଯୋଗ କର, ସଫଳ ପାଇବ, ନଚେତ୍ ନିଜେ ଜଳିଯିବା ସହ ଅନ୍ୟକୁ ଜଳାଇବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।